ଜୟ ଜୟ ମା ଝାଞ୍ଜିରୀ ମଙ୍ଗଳା, ଜୟ ଜୟ ମା ଝାଞ୍ଜିରୀ ମଙ୍ଗଳା। ଆଜି ହେଉଛି ପବିତ୍ର ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ ବା ଏହାକୁ ଶାମ୍ବ ଦଶମୀ ରୂପେ ବୋଲି କୁହାଯାଏ। କିନ୍ତୁ ଯଦି ଗୁରୁବାରରେ ଦଶମୀ ତିଥି ପଡ଼େ, ତେବେ ସେଇ ଗୁରୁବାରରେ ମା ଲକ୍ଷ୍ମୀଙ୍କର ପ୍ରିୟ ବ୍ରତ ସୁଦଶା ବ୍ରତ ମଧ୍ୟ ପାଳନ କରାଯାଏ। ଆଜି ଦୁଇଟି ପବିତ୍ର ପର୍ବ, ଗୋଟେ ହେଉଛି ଶାମ୍ବ ଦଶମୀ ଏବଂ ଆଉ ଏକ ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ ମଧ୍ୟ ପଡ଼ିଛି। ଶାମ୍ବ ଦଶମୀ ହେଉଛି ସୂର୍ଯ୍ୟ ନାରାୟଣଙ୍କର ପୂଜା ହୋଇଥିବା ବେଳେ ସୁଦଶା ବ୍ରତ ହେଉଛି ଲକ୍ଷ୍ମୀ ନାରାୟଣଙ୍କର ପୂଜା। ତେଣୁ ଆଜି ଦୁଇଟି ପର୍ବରେ ମା ଝାଞ୍ଜିରୀ ମଙ୍ଗଳାଙ୍କର ଆଜି ବଡ଼ସିଂହାର ବେଶ ହୋଇଛି ଏବଂ ଆସନ୍ତୁ ମା ଝାଞ୍ଜିରୀ ମଙ୍ଗଳାଙ୍କର ଦିବ୍ୟ ସନ୍ଧ୍ୟା ଦର୍ଶନ କରିବା ଏବଂ ନିଜକୁ ମା ଝାଞ୍ଜିରୀ ମଙ୍ଗଳାଙ୍କ ଶରଣାର୍ଥ କରି ମାଙ୍କ ଅଶେଷ ଅଶେଷ କୃପା ଲାଭ କରିବା। ଜୟ ମା ଝାଞ୍ଜିରୀ ମଙ୍ଗଳା।
ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ବରଦେ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଦେବୀ ପ୍ରଦାୟିନୀ ମନ୍ତ୍ରପୂତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟାଶକ୍ତି ମହେଶ୍ୱରୀ ଯୋଗଜେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରମ ବ୍ରହ୍ମସ୍ୱରୂପିଣୀ ପରମେଶୀ ଜଗନ୍ମାତ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ୱେତାମ୍ବରଧରେ ଦେବୀ ନାନାଳଙ୍କାରଭୂଷିତେ। ଶୋଭେ ଭଗବତୀ ହରିବଲ୍ଲଭେ।